ଆମେ ଦୁଇ ଜଣ ବହୁତ ଖୁସି ଅଛୁ।
ଆଚ୍ଛା।
ଆଉ ଖୁସି ଯେ ଏତେ କହିପାରୁନି। ଭଗବାନଙ୍କୁ ଡାକୁଛି ଏମିତି ଆମ ସୁଖର ସଂସାର ସବୁବେଳେ ପାଇଁ ଚାଲିଥାଉ, ଆଉ କେବେ କୌଣସି ଦୁଶ୍ମନ ନଜର ମୋ ଫ୍ୟାମିଲି ଉପରେ ନ ପଡ଼ୁ। ମୁଁ ଏତିକି ଠାକୁରଙ୍କୁ ଡାକୁଛି।
ଏ 6 ଦିନ ଭିତରେ କେମିତି କ'ଣ ତମ କଣ୍ଡିସନ ଥିଲା?
6 ଦିନ ପୁରା ବହୁତ କ୍ରିଟିକାଲ୍ ଥିଲା, ଭେରି ଡେଞ୍ଜରସ୍, ମୋ ଜୀବନ ଯିବା ଉପରେ। ହୁଏତ ମୁଁ ଆଜି ନଥାନ୍ତି, ଆଜି ମୁଁ ଏଇ କହୁଛି ମିଡ଼ିଆ ସାମ୍ନାରେ, ହୁଏତ ମୁଁ ଆଜିକା ଷ୍ଟେପ୍ରେ ନଥାନ୍ତି। ଏତେ ମୁଁ ସିରିୟସ୍ ଥିଲି, ମୁଁ ମୋ ୱାଇଫ୍କୁ ପାଇବା ପାଇଁ। ଆଉ ସେମିତି ସଂଘର୍ଷ, ବହୁତ ସଂଘର୍ଷ କରିସାରିଲା ପରେ ମୁଁ ଆଜି ମୋ ସ୍ତ୍ରୀକୁ ଫେରି ପାଇଛି।
ତାପରେ ଏଇ ଯେଉଁ ଭିତରେ ତମକୁ ଫେରିଲା ପରେ ତମକୁ କ'ଣ କହିଲେ ତମକୁ?
ଫେରିଲା ପରେ ବର୍ତ୍ତମାନ ମୋ ସ୍ତ୍ରୀ କହୁଛି ଯେ ମୁଁ ବହୁତ ଖୁସି ଅଛି, ଆଉ ମୁଁ ଚାହୁଁଛି ଯେ ଆମେ ଭଲରେ ରହିବା ଆଗକୁ, ସେମିତି ଆମେ କିଛି ପ୍ଲାନିଂ କରୁଛୁ, ଆଉ ଏମିତି।
ତେବେ ବର୍ତ୍ତମାନ ଖୁସି ତ?
ବର୍ତ୍ତମାନ ପୁରା ଖୁସି ଅଛି।
ତମେ ତ ପ୍ରଥମ ତମ ସ୍ତ୍ରୀ ଦେଖିଲ, କ'ଣ କହିଲ?
ପ୍ରଥମ ସ୍ତ୍ରୀକୁ ଦେଖିଲି, ଫାଷ୍ଟ ମୁଁ କାନ୍ଦି ପକେଇଥିଲି, ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ କାନ୍ଦିଥିଲି। ତାପରେ ମୋ ସ୍ତ୍ରୀ ସେଠି ବସିଥିଲା, ମୁଁ ତାକୁ କହିଲି ତୁ ଆସେ। ସିଏ ଟିକେ ଡରି ଯାଉଥିଲା ଟିକେ ସମସ୍ତଙ୍କ କାଳେ କିଛି ହେବ, କ'ଣ କରିବ, ମୁଁ କାଳେ ଏକା ଆସିଛି, ଆଉ ସେମିତି କିଛି ଭୟ ପାଇଯାଇଥିଲା, ଭୟଭୀତ ହେଇଯିବ ନା ଝିଅ ଛୁଆଟା, ଜେନୁଇନ୍ ଯିଏ ବି ହଉ ସିଏ ଭୟଭୀତ ହେଇଯିବ। ସେ ଭୟଭୀତ ହେଇଥିଲା। ମୁଁ କହିଲି ମୁଁ ତୋ ପାଖରେ ଅଛି, ତୁ ଯଦି ଯେଉଁଟା ଆଜି କରିବ ଜଗନ୍ନାଥ ଆଜି ଫାଇନାଲ୍ କରିବ, ତୋ ଦୁଆରେ ଯାହା କରିବ ଆଜି ତୋ ଦୁଆରେ ଫାଇନାଲ୍ କରିବୁ। ସେଇଠୁ ଜଗା ମୋ ଡାକ ଶୁଣିଛି, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ପହଡ଼ ପଡ଼ି ସାରିଲା ପରେ, ଠାକୁରଙ୍କ ପହଡ଼ ପଡ଼ି ସାରିଲା ପରେ ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଡାକିଲି, ପେଚୁ ପେଚୁ ଡାକିଲି, ମୋ ସ୍ତ୍ରୀ ତା ମାମୁଁର ହାତ ଛାଡ଼ି ଦେଇକି, ମୋ ମାମୁଁ ଟାଣିବା, ତା ମାମୁଁ ସମସ୍ତେ ଥିଲା, ଘର ପରିବାର ସବୁ ଥିଲା ପରେ ବି, ତା ମାମୁଁ ଘର ଲୋକ ସବୁ ଥିଲା ପରେ ବି ମୋ ସ୍ତ୍ରୀ ମୋ ସମସ୍ତଙ୍କ ହାତ ଛାଟି ଦେଇକି ମୋ ସହିତ ସେ ପଳେଇ ଆସିଥିଲା। ଆଉ ତାପରେ ମୁଁ ତାକୁ ନେଇ ଆସିଛି ମୋ ସାଙ୍ଗରେ।
ଖୁସି ତ?
ବହୁତ ଖୁସି ଅଛୁ।
ଏଠି ଚାଲ।